ତ hi friends, welcome to your new blog. ଆଉ ଗୋଟେ ଫ୍ରେଶ୍ ବ୍ଲଗ୍ରେ ଆପଣଙ୍କୁ ସ୍ୱାଗତ କରୁଛି। ଆଉ ଆମର ତ ଚ୍ୟାନେଲ୍ରେ ଭିଡ଼ିଓ ବହୁତ ଲେଟ୍ ଲେଟ୍ରେ ପଡ଼ୁଛି, କ'ଣ ପାଇଁକି ଟିକେ କାମ ଫାମ ବି ବହୁତ ପଡ଼ିଯାଇଛି ଘରେ, ତ ସେଥିପାଇଁ। ଆଉ ଆଜି ମାମୁଁ ଘରେ ସ୍ପୋର୍ଟ ଅଛି, ସ୍ପୋର୍ଟ ସହିତ ଆମର ଝୁମର ଅଛି, ତ ସେଇଟା ଆପଣଙ୍କୁ ସେୟାର କରିବି। ଆଉ ମୋ ମାମୁଁ ଘର କେଉଁଠି ଆପଣ ଯଦି ଜାଣିଛନ୍ତି ଠିକ୍ ଅଛି, ନହେଲେ ଆଜି ଆପଣଙ୍କୁ ଦେଖେଇବି। ଚାଲନ୍ତୁ, ଭିଡ଼ିଓରେ କଣ୍ଟିନ୍ୟୁ ରୁହନ୍ତୁ ମୋ ସହିତ। ମା ଯାଉଛନ୍ତି ଆଉ ନାନୀ ଦୋକାନରେ ଅଛନ୍ତି, କ'ଣ ପାଇଁ କହିଲେ ମୁଁ ଯିବିନି। ଆଜି ଯେହେତୁ ସରସ୍ୱତୀ ପୂଜାଟା ଅଛି 14 ତାରିଖ, ପ୍ରତ୍ୟେକ ବର୍ଷ ଫେବୃଆରୀ ମାସର 13-14 ତାରିଖ ପୁରୁଣାପାଣି ସ୍ପୋର୍ଟ ହୁଏ। ମାନେ ମୋ ମାମୁଁ ଘର ହେଉଛି ପୁରୁଣାପାଣି, ରାଇରଙ୍ଗପୁର ପାଖରେ ହେଲା। ତ ଚାଲନ୍ତୁ ଫ୍ରେଣ୍ଡସ୍, ଆଉ ଡାଇରେକ୍ଟ ସେ ପୁରୁଣାପାଣି ମାମୁଁ ଘରେ, ମାନେ ମାମୁଁ ଘରେ ପହଞ୍ଚିକି ଡାଇରେକ୍ଟ ଆପଣଙ୍କୁ ଡାଇରେକ୍ଟ ଭିଡ଼ିଓରେ କଣ୍ଟିନ୍ୟୁ କରୁଛି। ଚାଲନ୍ତୁ ଯିବା। ଏପଟେ ମା ଅଛି, ମା କେତେ ଖୁସି ଦେଖିପାରୁଥିବେ, ଯେହେତୁ ତାର ବାପ ଘର ଯାଉଛି। ଚାଲନ୍ତୁ ଫଟାଫଟ ଆଗେଇବା, ଚାଲ ଚାଲ। ଆଉ ଏଇଟା ବେଗ, ଯେହେତୁ ମକର ପରେ ପରେ ଆମ ଯେତିକି ବି କୁଣିଆ ଘରେ ଯାଆନ୍ତି ସବୁ ମାନେ ଗୁଡ଼ ପିଠା ନେଇକି ଯାଆନ୍ତି, ସେଥିପାଇଁ ପୁରା ବ୍ୟାଗ ଭର୍ତ୍ତି ଅଛି। ଏପଟେ ମା, ଚଲୋ ପସରେ ଖର୍ଚ୍ଚା ବର୍ଚା ହୋଏଗା। ଚଲୋ, କେତେ କେତେ ମାସ ପରେ ଯାଉଛ ମାମୁଁ ଘର?
ବର୍ଷରେ।
ବେଟାରେ। ଚલો, ବାଇକ୍ ଅଛି ରେଡ଼ି, ଆଗେଇବା ଚାଲ।
A few moments later.
ତ ବର୍ତ୍ତମାନ ପାଳା, ଆଉ ବର୍ତ୍ତମାନ ଭିଡ଼ କେତେ ହେଇଛି ପାଳାରେ ଆପଣଙ୍କୁ ମୁଁ ଦେଖାଉଛି ବ୍ୟାକ୍ କ୍ୟାମେରା। ତ ଫ୍ରେଣ୍ଡସ୍, ଦେଖିପାରୁଥିବେ ଆମେ ବର୍ତ୍ତମାନ ପାଳା ସାଇଡ଼କୁ ପଳାଇ ଆସିଛେ। ଆଉ ପାଳାରେ କେଉଁ ପ୍ରକାର ଭିଡ଼ ଦେଖିପାରୁଥିବେ, ଆପଣ ଜାଣିପାରୁଥିବେ କେଉଁ ପ୍ରକାର ଭିଡ଼ଟା ଅଛି। ପଡ଼ିଆରେ ବେଶୀ, ପାଳାରେ ବେଶୀ ଭିଡ଼ ଥାଏ। ଆଉ ଏଇଟା ହେଉଛି ପୁରୁଣା କାଳିଆ, ମାନେ 1989 ନା କେତେ ସେତେ ମସିହାର ଏଇଟା ହେଉଛି ଭାଟା, ସେତେବେଳିକା ଥିଲା, ଏପର୍ଯ୍ୟନ୍ତ ମଧ୍ୟ ଅଛି। ଆଉ ବର୍ତ୍ତମାନ ଚାଲନ୍ତୁ ଯିବା ପଡ଼ିଆ ବାଟକୁ, କ'ଣ କ'ଣ ଖେଳ ଚାଲିଛି, କ'ଣ କ'ଣ ହେଉଛି, ଚାଲନ୍ତୁ ଯିବା ଏବଂ ଆପଣଙ୍କୁ ଦେଖାଉଛି।
ନାଲିଆ ବାଲା ତିନି ଲୋକ ଯୋଉ ଅଛନ୍।
ଅନ୍ୟାନ୍ୟ ବାବୁକୁ ବି ଦେଖିବାର ଅଛି। ଆଉ ଆପଣମାନଙ୍କ ପାଇଁ ସବୁ ବ୍ୟବସ୍ଥା ମଧ୍ୟ ରହିଛି। ଫୁଲଡୋର ଖିଆ ପ୍ରତିଯୋଗିତାରେ ନିଶ୍ଚିତ ଭାବରେ ସେମାନେ ବି ପରିଚୟ ଦେବା ପାଇଁ ଚାହାନ୍ତି। ଆଜିକା ଦୁନିଆରେ ଆମେ ବି ଫିଟ୍, ଆମେ ବି ଅଛୁ ଆପଣମାନଙ୍କ ସମ୍ମୁଖରେ, ଆମେ ବି ଆମର ଫାଇଟ୍ କରିବା ପାଇଁ ଦୁନିଆ ସହିତ। ତ ଭଲ ଲାଗିବ ନିଶ୍ଚିତ ଭାବରେ। ଆପଣମାନେ ହସିବେ ନିଶ୍ଚୟ, ହସିବା ସହିତ ଭାବିବେ ନିଶ୍ଚୟ, ସବୁ କିଛି ରହିବ। ଦେଖନ୍ତୁ, ନିଶ୍ଚିତ ଭାବରେ ସମୟ ଦିଅନ୍ତୁ ଆଜ୍ଞା। ପରବର୍ତ୍ତୀ ଝୁମର ମେଲୋଡି ଅଛି, ତାପରେ ଆପଣଙ୍କ ପାଇଁ ସୁନ୍ଦର ନାଚ ରହିଛି। ଆମର ଆକାଶରେ ସବୁ ଅଛି, କୋଉ ଆକାଶ ନାହିଁ, ସେଇଟା ମାଧ୍ୟମ ତାଳେ ତାଳେ ଲଗାନ୍ତି। ଆଉ ଆପଣଙ୍କୁ ଶୁଣୁଥିବେ, ନିଶ୍ଚିତ ଭାବରେ ବହୁତ ବଢ଼ିଆ ଲାଗିବ ଆପଣଙ୍କୁ। ତ।
Hello, hello.
ହାଇ ଫ୍ରେଣ୍ଡସ୍, ତ ବର୍ତ୍ତମାନ 8:30 ପାଖାପାଖି ହେବ। ବର୍ତ୍ତମାନ ମୁଁ ପଳେଇ ଆସିଲି ଆଉ ମା ରହିଗଲେ ମାମୁଁ ଘରେ। ଯେହେତୁ ମ୍ୟାଡ଼ାମ୍ ଥିଲେ ଦୋକାନରେ, ମୁଁ ବି ପଳେଇ ଆସିଲି। ଆଉ ଆଶା କରୁଛି ଆଜିକାର ଏଇ ସ୍ପଟ୍ ଭିଡ଼ିଓ, ମାନେ ପୁରୁଣାପାଣି ସ୍ପଟ୍ ଏବଂ ଝୁମର ମେଲୋଡ଼ି ଆପଣଙ୍କୁ କେମିତି ଲାଗିଲା ନିହାତି କମେଣ୍ଟ ଜଣାଇବେ। ରୋଡ଼ ଧାରେ ଯେହେତୁ ଅଛି ବସ୍, ନାଇଟ୍ ବସ୍ ଗୋଟେ ଚାଲୁଛି। ତ ଆଶା କରୁଛି ଆଜିକାର ଏଇ ମାନେ ସ୍ପଟ୍ ଭିଡ଼ିଓ ଏବଂ ଝୁମର ମେଲୋଡ଼ି ଆପଣଙ୍କୁ ବହୁତ ହି ଭଲ ଲାଗିଥିବ। ଯଦି ଭଲ ଲାଗିଥିବ ତ ଲାଇକ୍ କରିବେ। ଚ୍ୟାନେଲ୍ ନୂଆ କରି ଆସିଛନ୍ତି ତ ସବସ୍କ୍ରାଇବ୍ କରିକି ବେଲ୍ ଘଣ୍ଟିଟି ବଜାଇ ଦେବେ। ତ ଚାଲନ୍ତୁ ଫ୍ରେଣ୍ଡସ୍, ଆଉ ଗୋଟେ ନୂଆ ଭିଡ଼ିଓ ସହିତ ଦେଖା ହେବା। ଆଜି ପାଇଁ ଏତିକି। Thank you for watching. Bye bye.